ଅମାନିଆ ସାଂସଦଙ୍କ ବଢିଲା ଅଡୁଆ। ଭୁବନେଶ୍ବର ସାଂସଦ ଅପରାଜିତା ଷଡଙ୍ଗୀଙ୍କ ନାଁରେ କ୍ୟାପିଟାଲ ଥାନାରେ ରୁଜୁ ହୋଇଛି ମାମଲା। ଭୁବନେଶ୍ବର ମାର୍କେଟ ବିଲ୍ଡିଂରେ ସାଂସଦଙ୍କ ଜନସମ୍ପର୍କ ରାଲିରେ ସାମାଜିକ ଦୂରତା ମାନିନଥିବା ଅଭିଯୋଗ ଆଣି ମାମଲା ରୁଜୁ କରାଯାଇଛି। ବିଏମ୍ସି କମିଶନରଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ କରାଯାଇଛି। ଏହା ପୂର୍ବରୁ ନନ୍ଦିଘୋଷ ଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ବିଏମ୍ସି ପକ୍ଷରୁ ତଦନ୍ତ କରାଯାଇଥିଲା। ଅଭିଯୋଗରେ ସତ୍ୟତା ଥିବା ତଦନ୍ତରୁ ସ୍ପଷ୍ଟ ହୋଇଥିଲା। ତେବେ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ କରି ଏପରି ରିପୋର୍ଟ ଦେଇଥିଲେ ବିଏମ୍ସିର ଅତିରିକ୍ତ କମିଶନର। ସେହିପରି କିଛିଦିନ ତଳେ ହଂସପାଳ ବ୍ରିଜ କାମ ଶୁଭାରମ୍ଭ ବେଳେ ଅପରାଜିତା ଓ ତାଙ୍କ ସହଯୋଗୀ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିଲେ। ଏନେଇ ଅଭିଯୋଗ ହେବା ପରେ ନିଜ ଭୁଲ ସ୍ୱୀକାର କରିବା ସହ ଫାଇନ୍ ମଧ୍ୟ ଦେଇଥିଲେ ଅପରାଜିତା। ତେବେ ତାଙ୍କ ଦଳ ପକ୍ଷରୁ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଥିଲା। ପୁନର୍ବାର ଏକ ଦଳୀୟ କାର୍ଯ୍ୟକ୍ରମରେ ଅପରାଜିତା କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ବି ସୁଧୁରି ନଥିଲେ ସାଂସଦ। ୟୁନିଟ୍ 2 ଅଞ୍ଚଳରେ ଜନସମ୍ବାଦ କାର୍ଯ୍ୟକ୍ରମରେ ଯୋଗଦେଇ ପୁନର୍ବାର କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କଲେ। ଜଣେ ନିର୍ବାଚିତ ଲୋକ ପ୍ରତିନିଧି ବାରମ୍ବାର ନିୟମ ଭଙ୍ଗ କରୁଥିବା ନେଇ ସାମାଜିକ ସଂଗଠନ ପକ୍ଷରୁ ବିଏମ୍ସି କମିଶନରଙ୍କ ନିକଟରେ ଅଭିଯୋଗ ହୋଇଥିଲା।
ଆ ପାଇଁ ଗୋଟିଏ ଏକମାତ୍ର ଔଷଧ ହେଉଛି ସାମାଜିକ ଦୂରତ୍ୱ। ଯଦି ଆପଣ ସାମାଜିକ ଦୂରତ୍ୱ ବଜାୟ ରଖୁନାହାନ୍ତି, ମେ ବି ଆପଣ ଆପଣଙ୍କ ପାଇଁ ଚିନ୍ତିତ ନଥାନ୍ତି, କିନ୍ତୁ ନେତା ହିସାବରେ, ଏମ୍ପି ହିସାବରେ ଆପଣ ଆପଣ ଲୋକମାନଙ୍କ ପାଇଁ ସଜାଗ ରହିବା କଥା। ଅପରାଜିତା ମ୍ୟାଡ଼ାମ୍ ତ ନର୍ମାଲ ହ୍ୟୁମାନ ଏଜୁକେଟେଡ୍ ମାସ୍ ନୁହନ୍ତି ନା, ସେ ଗୋଟେ ଆଇଏଏସ୍ ଥିଲେ। ତ ଆଜି ଆଇଏଏସ୍ ତାଙ୍କୁ ରୁଲ୍ ରେଗୁଲେସନ୍ ବିଷୟରେ ବେଶୀ ଜଣାଥିବ, କିନ୍ତୁ ଯଦି ଜଣେ ଜବ୍ ଛାଡ଼ି ଦେଉଛି ତା ନୁହେଁ କି ତାଙ୍କ ନେଚର ତାଙ୍କ ଭିତରୁ ପଳେଇବ। ତ ଆପଣ ଏ କର୍ତ୍ତବ୍ୟ ପାଳନ କରନ୍ତୁ, ଠିକ୍ ସେ ପାଳନ କରନ୍ତୁ। ଲୋକମାନେ ଆପଣଙ୍କ ଉପରେ ଯେଉଁ ଆସ୍ଥା ରଖିଛନ୍ତି ସେ ଆସ୍ଥାକୁ ବାରମ୍ବାର ଭାଙ୍ଗନ୍ତୁନି, ଲୋକମାନଙ୍କୁ ନିରାଶ କରନ୍ତୁନି।
ସେ ଯଦି ବାରମ୍ବାର ଗୋଟେ ଥର ନୁହଁ, ଦୁଇ ଥର ନୁହଁ, ତିନି ଥର ନୁହଁ, ଟୋଟାଲ ତିନି ଥର କମ୍ପ୍ଲେନ୍ କଲା ପରେ ବି ସେ ସେଇ ନୀତିଟାକୁ ପାଳନ କରି ଚାଲିଛନ୍ତି। ହଁ, ଆମର ଆଶା ଅଛି, କାରଣ ତିନି ଥର ଦେଇସାରିଲେଣି ତ ଅବଭିୟସଲି ଯଦି ସାଧାରଣ ଜନତା ଯଦି ସେଇ ଷ୍ଟେଜରେ ରହିଲେ ତାଙ୍କ ପ୍ରତି ଆକ୍ସନ୍ ନିଆଯାଉଛି, ତ ମାନ୍ୟବର ସାଂସଦ ମହାଶୟ ରହିଲେ ବି ତାଙ୍କ ପାଇଁ ସେ ଆକ୍ସନଟା ନେବା ଉଚିତ। ଆଣ୍ଡ ଏଇଟା ଆମେ ଆଶା କରୁଛୁ କି ଗଭର୍ଣ୍ଣମେଣ୍ଟ ଠାରୁ କି ପଦକ୍ଷେପ ନେବା ଉଚିତ।
ସାମାଜିକ ଦୂରତା ଉଲ୍ଲଂଘନ ଏବଂ କୋଭିଡ ଗାଇଡଲାଇନର ଉଲ୍ଲଂଘନ ଅଭିଯୋଗରେ ଅପରାଜିତା ଷଡଙ୍ଗୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ସିଧା ଯିବା, ଅରୁଣ ଅଛନ୍ତି ଆମ ପ୍ରତିନିଧି। ଅରୁଣ, ବାରମ୍ବାର ଯେଉଁ କୋଭିଡ ଗାଇଡଲାଇନକୁ ଭଙ୍ଗ କରିଛନ୍ତି ଅପରାଜିତା ଷଡଙ୍ଗୀ ଏବଂ ଯେଉଁ ସାମାଜିକ ଦୂରତା କଥା କୁହାଯାଇଛି ତାକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି, ବାରମ୍ବାର ଖବର ପ୍ରସାରଣ ହୋଇଥିଲା ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଥିଲା ଏବଂ ଆଜି ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ସାମାଜିକ ଦୂରତା ଆଉ ମାସ୍କ ପିନ୍ଧିବା ବର୍ତ୍ତମାନ ଗୋଟେ ବାଧ୍ୟତାମୂଳକ କରାଯାଇଛନ୍ତି କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ। କିନ୍ତୁ ଏହାର ଭିତରେ ଦେଖିବେ ଯେଉଁ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳ, ଯେମିତି କହିପାରିବା ସିଧାସଳଖ ଯଦି କହିପାରିବା ଭୁବନେଶ୍ବର ସାଂସଦ ଯିଏକି ମାନ୍ୟବର ଅପରାଜିତା ଷଡଙ୍ଗୀ, ଯେଉଁଭଳି ଭାବରେ ଦେଖିବେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ରାଜନୈତିକ ରାଲି କରୁଛନ୍ତି କିମ୍ବା ବିଭିନ୍ନ ଜାଗାରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଛନ୍ତି, କେଉଁଠି ନା କେଉଁଠି ସେଠି ସାମାଜିକ ଦୂରତାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ମାସ୍କ ମଧ୍ୟ ପରିଧାନ କରୁନାହାନ୍ତି। ଏନେଇ ନନ୍ଦିଘୋଷ ଟିଭିରେ ବାରମ୍ବାର ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ପରବର୍ତ୍ତୀ ସମୟରେ ସେ ମାସ୍କ ପିନ୍ଧିଥିଲେ, ଏପରିକି ଫାଇନ୍ ମଧ୍ୟ ଦେଇଥିଲେ। କିନ୍ତୁ ଅନ୍ୟ ଦେଖିବେ ଗତ ଯେଉଁ କିଛି ଦିନ ଧରି ଦେଖିବେ ଯାହାକି ଯେଉଁ ମାଷ୍ଟର କ୍ୟାଣ୍ଟିନରେ ଆନୁଆଲ୍ ରିପୋର୍ଟ କାର୍ଡ଼ ପୂର୍ବରୁ ମୋଦିଙ୍କର ଯେଉଁ ଗୋଟେ ଏକ ବର୍ଷ ଉପଲକ୍ଷେ ସେଠି ସେ ସିଧାସଳଖ ଗୋଟେ ରାଲି କରିଥିଲେ, ବିଭିନ୍ନ ପ୍ରଚାରପତ୍ର କାର୍ଯ୍ୟକ୍ରମ ସେଠି ବଣ୍ଟନ କରିଥିଲେ, କେଉଁଠି ନା କେଉଁଠି ସେଠି ସାମାଜିକ ଦୂରତା ଉଲ୍ଲଂଘନ କରିଥିଲେ। ଏ ନେଇ ଜଣେ ମାଧବାନନ୍ଦ ଟ୍ରଷ୍ଟ ଯିଏକି ବିଏମ୍ସି କମିଶନରଙ୍କ ନିକଟରେ ମଧ୍ୟ ଗୋଟେ ଅଭିଯୋଗ କରିଥିଲେ କି କିଭଳି ଭାବରେ ସେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଜଣେ ଜନପ୍ରତିନିଧି ହେଇ ଜଣେ ରୋଲ୍ ମଡ଼େଲ ହୋଇ କିଭଳି ଭାବରେ ରୁଲ୍କୁ ବ୍ରେକ୍ କରୁଛନ୍ତି, ସେ ନେଇ ଗୋଟେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ କ୍ୟାପିଟାଲ ଥାନା ପୋଲିସରେ ବିଏମ୍ସି କମିଶନର ଯିଏକି ଗୋଟେ ରିପୋର୍ଟ ଦେଇଥିଲେ, ଗୋଟେ ଅଭିଯୋଗ କରିଥିଲେ, ସେ ଆଧାରରେ କ୍ୟାପିଟାଲ ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ସେ ମାମଲା ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଯିଏକି କହିପାରିବା ଯେ ଅପରାଜିତା ଷଡଙ୍ଗୀ ଯିଏ ଅଛନ୍ତି, ସାଂସଦ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି, ଯାହାକି 143, 149, 269, 270/34 IPC, ଯାହାକି ଇଡି ଆକ୍ଟ। ଯଦି ଆମେ ସିଧାସଳଖ ଯଦି କହିପାରିବା 143 ଯେଉଁଭଳି ଭାବରେ ଅନୈତିକ ଭାବେ ବିଭିନ୍ନ ପ୍ରକାର ରାଲି କରିବା, ଲୋକଙ୍କୁ ଏକାଠି କରିବା, ସେଇଭଳି ଭାବରେ 14 ଯେଉଁ 9 ଯେଉଁ IPC ଅଛି, ଅନଲଫୁଲ୍ ଆସେମ୍ବଲି, ବିଭିନ୍ନ ସମୟରେ ଲୋକଙ୍କୁ ଏଠି ଗ୍ୟାଦରିଂ କରିବା, ରାଲି କରିବା, ସେଇଭଳି ଭାବରେ 269 ଯେଉଁ IPC ଅଛି, ଯଦି କହିପାରିବେ ମହାମାରୀ ସମୟରେ ଏଭଳି ଭାବରେ ନିୟମକୁ ଉଲ୍ଲଂଘନ କରି, ଯେଉଁ ସାମାଜିକ ଦୂରତାକୁ ଉଲ୍ଲଂଘନ କରି ଯେଉଁ ସଂଗଠନ କରିବା, କେଉଁଠି ନା କେଉଁଠି ଗୋଟେ ସଂକ୍ରମଣର ଯେଉଁ ହେବାର ଯାହାକି ଆଶଙ୍କା ବଢ଼ିବାର ମଧ୍ୟ ଆଶଙ୍କା ରହୁଛି, ସେଭଳି ଦଫା ଲାଗିଛି। ବର୍ତ୍ତମାନ ପୋଲିସ ମଧ୍ୟ ଏ ମାମଲା ରୁଜୁ କରୁଛି, ତଦନ୍ତ ଆରମ୍ଭ କରିଛି। ଗତ 2 ଦିନ ତଳେ ମଧ୍ୟ ଦେଖିବେ BMC commissioner ମଧ୍ୟ ପ୍ରେସମିଟ୍ ଦେଇଥିଲେ କି କୌଣସି ରାଜନୈତିକ ରାଲି ବା କୌଣସି ବିକ୍ଷୋଭ ଏସବୁ ବେଆଇନ, କୌଣସି ଭାବରେ ଚାଲିବ ନାହିଁ। ଯେଉଁମାନେ ବି ଏଥିରେ ଏ ବିରୁଦ୍ଧରେ ଉଲ୍ଲଂଘନ କରି ବା ନିୟମକୁ ଉଲ୍ଲଂଘନ କରି ଏଭଳି ଘଟଣା ଘଟାନ୍ତି, ପୋଲିସକୁ ମଧ୍ୟ ସିଧାସଳଖ ଏଠି କ୍ଷମତା ଦିଆଯାଇଛି, ସେମାନେ ମଧ୍ୟ ସିଧାସଳଖ ମାମଲା ରୁଜୁ କରି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବେ। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କି ଯିଏକି ଅପରାଜିତା ଷଡ଼ଙ୍ଗୀ, ଯିଏକି ସାଂସଦ, ମାନ୍ୟବର ସାଂସଦ, ବିଭିନ୍ନ ସମୟରେ ଏଭଳି ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଯାହାକି ଯିଏକି ମାଧବାନନ୍ଦ ଟ୍ରଷ୍ଟର ଯିଏକି ସମ୍ପାଦିକା ଅଛନ୍ତି, ସିଏ ମଧ୍ୟ ଅଭିଯୋଗ କରିଛନ୍ତି କି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାର ଆବଶ୍ୟକତା ରହିଛି, କାହିଁକିନା ସାଧାରଣ ଲୋକ ଯେତେବେଳେ ନିୟମ ଉଲ୍ଲଂଘନ କରେ ସେ ବିରୁଦ୍ଧରେ ତାଙ୍କୁ ପୋଲିସ ଆକ୍ସନ୍ ନେଉଛି। ତ ଜଣେ ସାଂସଦ ଯିଏକି ଜନପ୍ରତିନିଧି, ଯିଏକି ଗୋଟେ ରୋଲ୍ ମଡ଼େଲ ଲୋକମାନଙ୍କର, ତାକୁ ଲୋକମାନେ ଫଲୋ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ନିହାତି କେଉଁଠି ନା କେଉଁଠି ଆକ୍ସନ୍ ହେବାର ଆବଶ୍ୟକତା ରହିଛି ବୋଲି ସେ ଗୋଟେ ଦାବି କରିଛନ୍ତି। ତ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଦାବି ଉଠୁଛି ସାଂସଦଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖିବେ ପୂର୍ବରୁ ଯେମିତି ଫାଇନ୍ କଲେକ୍ସନ କରିଥିଲେ।
ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ସୂଚନା ଦେଇଥିଲେ। ଅରୁଣ ଆମକୁ ଅଧିକ ସୂଚନା ଦେଉଥିଲେ। ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ମାମଲା ରୁଜୁ ହୋଇଛି, ମାମଲା ଦାୟର କରାଯାଇଛି ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ, କାହିଁକିନା ବାରମ୍ବାର ସେ କୋଭିଡ ଗାଇଡଲାଇନର ଉଲ୍ଲଂଘନ କରୁଛନ୍ତି, ସାମାଜିକ ଦୂରତାର ଉଲ୍ଲଂଘନ କରୁଛନ୍ତି। ଅଜିତ ଦାସ ଅଛନ୍ତି ଆମ ଇନପୁଟ ଏଡିଟର। ଅଜିତ, ଯେଉଁଭଳି ଭାବରେ ବାରମ୍ବାର ଆମେ ଖବର ମଧ୍ୟ ପ୍ରସାରଣ କରିଛୁ, ଅପରାଜିତା ଷଡ଼ଙ୍ଗୀ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି, ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଛନ୍ତି, ଆଜି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଯଦି ଦେଖିବା, ଅତିରିକ୍ତ କମିଶନର ମଧ୍ୟ ରିପୋର୍ଟ ଦେଇଛନ୍ତି, ରିପୋର୍ଟ ତଲବ କରିଛନ୍ତି, ଯେଉଁଭଳି ଭାବରେ ତଦନ୍ତ କରିଛନ୍ତି, କ'ଣ ପୁରା ଘଟଣା କ'ଣ ରହୁଛି, ପୁରା ସୂଚନା କ'ଣ ରହୁଛି?
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ବର ସାଂସଦ ବାରମ୍ବାର କୋଭିଡ ଆଇନର ଉଲ୍ଲଂଘନ କରୁଛନ୍ତି, ଯେତେବେଳେ କି ତାଙ୍କ ଦଳର ନିଜେ ପ୍ରଧାନମନ୍ତ୍ରୀ ବାରମ୍ବାର ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଅପିଲ କରୁଛନ୍ତି ଯେ ମାସ୍କ ଏବଂ ସାମାଜିକ ଦୂରତାର ଅନୁପାଳନ କରନ୍ତୁ, ନିୟମିତ ଭାବରେ ମାସ୍କ ପିନ୍ଧନ୍ତୁ। ସେତିକିବେଳେ ସେ ନିଜର ଦଳର ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ନିର୍ଦ୍ଦେଶକୁ ଏବଂ ତାଙ୍କର ପରାମର୍ଶକୁ ମଧ୍ୟ ମାନୁନାହାନ୍ତି, ଅମାନିଆ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏଭଳି କି ତାଙ୍କ ଦଳର ମଧ୍ୟ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ, ଉଭୟ ମଧ୍ୟ ସାମାଜିକ ଦୂରତା ଏବଂ ମାସ୍କ ନିୟମର ସଠିକ ଭାବରେ ଅନୁପାଳନ କରୁଛନ୍ତି। ସେ ଉଭୟ ମନ୍ତ୍ରୀ ମଧ୍ୟ ଆପଣଙ୍କର ଦେଖିଥିବେ, ସେମାନେ ବାରମ୍ବାର ଯୋଉ ବୈଠକ କରୁଛନ୍ତି ତାହା ମଧ୍ୟ ଭର୍ଚୁଆଲ ମିଟିଂ କରୁଛନ୍ତି, ଅର୍ଥାତ୍ ଡିଜିଟାଲ ମିଟିଂ ସେମାନେ କରୁଛନ୍ତି, ଭିଡିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଏ ସବୁର ଉର୍ଦ୍ଧ୍ୱକୁ ଯାଇ ସେ କୌଣସି ପ୍ରକାର ନିୟମକୁ ମାନୁନାହାନ୍ତି। ଏ ସମ୍ପର୍କରେ ଆମେ ବାରମ୍ବାର ଦେଖେଇଛୁ। ଆପଣ ମାର୍କେଟ ବିଲ୍ଡିଂରେ ଜନସମ୍ପର୍କ, ବିଜେଡିର ଜନସମ୍ପର୍କ, ବିଜେପିର ଜନସମ୍ପର୍କ ଯାତ୍ରା ହେଉ କିମ୍ବା ଆପଣଙ୍କର ପଳାଶୁଣି ନିକଟରେ ଏକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଉ କିମ୍ବା ତାଙ୍କ ଦଳର ଦୁଇ ନେତାଙ୍କୁ ବୁଝାଇବାକୁ ତାଙ୍କ ଘରକୁ ଯିବା ପ୍ରସଙ୍ଗରେ ହେଉ, ତିନୋଟି ଯାକ କ୍ଷେତ୍ରରେ ସେ ଖୋଲାଖୋଲି ଭାବରେ ସାମାଜିକ ଦୂରତାର ଉଲ୍ଲଂଘନ କରିବା ସହିତ ମାସ୍କ ମଧ୍ୟ ପିନ୍ଧି ନଥିବାର ଆମେ ଦର୍ଶାଇଥିଲେ। ତେଣୁ ଏଇ ଘଟଣାକୁ ନେଇକରି ଯେତେବେଳେ ବାରମ୍ବାର ଅପରାଜିତା ଷଡ଼ଙ୍ଗୀ ଏଭଳି ଭାବରେ ନିୟମର ଉଲ୍ଲଂଘନ କରିଚାଲିଲେ, ସେ ସମୟରେ ଭୁବନେଶ୍ୱରର କେତେକ ସାମାଜିକ ସଂଗଠନ ବିଏମସିରେ ଅଭିଯୋଗ କରିଥିଲେ, ବିଏମସି କମିଶନରଙ୍କ ନିକଟରେ ଲିଖିତ ଭାବରେ ଅଭିଯୋଗ କରିଥିଲେ ଯେ ଯେହେତୁ ଭୁବନେଶ୍ୱରର ଜଣେ ସାଂସଦ, ଯିଏକି ଜଣେ ଦାୟିତ୍ୱବାନ ସାଂସଦ, ତାଙ୍କ ସେ ଲୋକଙ୍କ ପାଇଁ ଉଦାହରଣ ହେବା ଦରକାର, ଲୋକେ ତାଙ୍କଠାରୁ ଶିଖିକିରି ସଚେତନ ହେବା ଦରକାର ଯେ କିଭଳି ଭାବରେ କୋଭିଡ ନିୟମର ଅନୁପାଳନ କଲେ କରୋନା ଭଳି ମହାମାରୀ ଠାରୁ ଦୂରେଇ ରହିବେ। କିନ୍ତୁ ସେ ନିଜେ ଯେହେତୁ ବାରମ୍ବାର ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ପାଇଁ ଉଭୟ କେତେକ ସାମାଜିକ ସଂଗଠନ ସେମାନେ ବିଏମସିରେ ଅଭିଯୋଗ କରିଥିଲେ, ଯାହା ଆଧାରରେ ବିଏମସି କମିଶନର ଅତିରିକ୍ତ କମିଶନରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଅତିରିକ୍ତ କମିଶନରଙ୍କ ତଦନ୍ତ ଆଧାରରେ ଗତ 2 ତାରିଖ ଦିନ ବିଏମସି କମିଶନର ବିଏମସିର ଉପ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଅପରାଜିତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏବଂ ଯେଉଁ ଯେଉଁ ଆଧାରରେ ବିଏମସିର ଅତିରିକ୍ତ କମିଶନର ତଦନ୍ତ କରିଥିଲେ ସେହି ଆଧାରରେ ଅପରାଜିତାଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଛି, ଯେଉଁଥିରେ କି ଦର୍ଶାଯାଇଛି ଯେ ଭୁବନେଶ୍ବର ମାର୍କେଟ ବିଲ୍ଡିଂ ଅଞ୍ଚଳରେ ବିଜେପିର ଯେଉଁ ଜନସମ୍ପର୍କ ଯାତ୍ରା ସେ କରିଥିଲେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜନସମ୍ବାଦ ଯାତ୍ରା କୁହନ୍ତୁ କିମ୍ବା ଯେଉଁ ବ୍ରିଜର ଭିତ୍ତିପ୍ରସ୍ତର ଯେଉଁ ସେ କଥା କୁହନ୍ତୁ, ସବୁଠି ସାମାଜିକ ଦୂରତା ଏବଂ କୋଭିଡ ଗାଇଡଲାଇନର ଉଲ୍ଲଂଘନ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଉଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ।